ପନିର ରୋଲ ଖାଇବ? ମୋର ଯାଉ ଯାଉ ଡେରି ହବ। ଘରେ ବନେଇ ଦଉନ, ବାହାରୁ କାହିଁ କିଣି ଖାଇବ? ସକାଳେ ପା ପନିର ଦେଇକି ଆସିଛି, ସେଇଥିରେ ବନେଇ ଦିଅ।
ଖାଲି ପନିର ଦେଇଦେଲେ କଣ ପନିର ରୋଲ ବନିଯିବ? ତୁରନ୍ତ 200 ଟଙ୍କା ଫୋନ ପେ କର, ବାକି ଆଇଟମ ସବୁ କିଣିକି ଆଣିବି।
ଆରେ, 200 ଟଙ୍କାରେ ତ ଚାରିଟା ପନିର ରୋଲ ହେଇଯିବ। ଆଉ ତାହେଲେ କିଣିବ କଣ?
ଶୁଣ, ମୋର ପନିର ରୋଲ ପାଇଁ ପରିବା କିଣିବାର ଅଛି। ନଖରା ଦେଖାନି, ତୁରନ୍ତ ଦିଅ। ତାପରେ ସେ ବାଧ୍ୟ ହୋଇ ମତେ ଡରି 200 ଟଙ୍କା ସେ ଫୋନ ପେ କଲେ। ସେ 200 ଟଙ୍କା ଖର୍ଚ୍ଚ ନ କରି ପରିବା ନ କିଣି ଭାବିଲି ଯାଉଛି ଦିଟା ପନିର ରୋଲ ବନେଇବି, ଗୋଟେ ସୋମୁ ପାଇଁ ଆଉ ଗୋଟେ ମୋ ପାଇଁ। ଘରେ ଯାହା ସବୁ ସାମାନ ଥିଲା ସେଇଥିରେ ଆରମ୍ଭ କଲି ନୂଆ ଷ୍ଟାଇଲରେ ପନିର ରୋଲ। ଆଗ ଆଳୁକୁ ସିଝେଇ ତା ଦେହରେ କିଛି ମସଲା ପକାଇ ଚକଟି ଦେଲି। ମଇଦାରେ କଳା ଜିରା ଆଉ ତେଲ ପକାଇ ଗୁଳା ବନେଇଦେଲି। ତାକୁ ବେଲି ବେଲିକି ତା ଭିତରେ ଆଳୁର ଷ୍ଟଫିଂ ପୁରେଇ ପନିର ଥୋଇ ଡିଜାଇନ ସେପ୍ ଦେଇ ରୋଲ ଭଳିଆ ଗୁରେଇ ଦେଲି। ମାତ୍ର ଦିଟା ବନେଇ ତାକୁ ତେଲରେ ଫ୍ରାଏ କରିଦେଲି। ଯେମିତି ଛଣା ଛଣି ସଇଲା, ସୋମୁ କିଚେନକୁ ଆସି ଆଗ ଗୋଟେ ଖାଇଦେଲା। ମୁଁ ଖାଇଲା ବେଳକୁ ପ୍ଲେଟ ସଫା। ଦେଖିଲା ବେଳକୁ ଜ୍ଞାନ ବାବୁ ଅଫିସରୁ ଫେରି ରୋଲଟାକୁ ଲୁଚେଇ ଦେଇ ନ ଖାଇ ମତେ ମିଛରେ କହିଲେ,
ବଢିଆ ହେଇଛି ତ, ଆଉ ଗୋଟେ ଦିଅ। 200 ଟଙ୍କା ଦେଇଛି, କଣ ଗୋଟାଏ ରୋଲ ଖାଇବି?
ତମେ ସେ ରୋଲ ଖାଇଦେଲ, ମୁଁ କଣ ଖାଇବି? ମୁଁ ବା ମାତ୍ର ଦିଟା ବନେଇଥିଲି, ସୋମୁ ଗୋଟେ ଖାଇଲା, ଆଉ ଗୋଟେ ମୁଁ ଖାଇଥାନ୍ତି। ଯେମିତି ମୁଁ ରାଗିଗଲି, ସେ ତୁରନ୍ତ ରୋଲଟା ମତେ ଦେଇ କହିଲେ,
ଏତେ କଷ୍ଟ କରି ତମେ ବନେଇଛ, ତମେ ନିଜେ ଖାଅ।
ସାଙ୍ଗ।